ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗ ଦ୍ୱାରା ବାଘ ଚମଡ଼ା ଜବତ କରାଯାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଦିନ ରାଇଘର ରେଞ୍ଜର ସୁକୁମାର ଦୁଖୁଙ୍କ ନେତୃତ୍ୱରେ ରାଇଘର ବନ ବିଭାଗ କର୍ମଚାରୀ ଏବଂ ସ୍କ୍ୱାଡ୍ ସହ ଉମରକୋଟ ବନ ବିଭାଗର ମିଳିତ ଉଦ୍ୟମରେ ଗୋଟିଏ ବାଘ ଚମଡ଼ା ଜବତ କରିବାରେ ସଫଳ ହୋଇଛି। ଦୀର୍ଘ ଏକ ମାସ ଧରି ଏନେଇ ଏକ ସୂଚନା ମିଳିଥିଲା। ସୂଚନା ଅନୁଯାୟୀ, ବନ ବିଭାଗ ଜୋରଦାର ପ୍ରସ୍ତୁତ କରିଥିଲା। ମଙ୍ଗଳବାର ଦିନ କିଛି ବ୍ୟବସାୟୀ କିଣାବିକା କରିବାକୁ ବୀରପୁର ଗ୍ରାମ ନିକଟ ଜଙ୍ଗଲରେ ଆସି ପହଞ୍ଚିଥିଲେ। ଖବର ପାଇବା ପରେ ଗୋଟିଏ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଫଳରେ ବେପାରୀମାନେ ବାଘ ଚମଡ଼ା ଥିବା ବ୍ୟାଗଟିକୁ ଘଟଣାସ୍ଥଳରେ ଛାଡ଼ିଦେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ରାଇଘରରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।